ତ ବିଜେଡି ଛାଡ଼ୁଛନ୍ତି ତୃଣମୂଳ ସ୍ତରର ନେତା। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ିଛନ୍ତି ବହୁ ତୁଙ୍ଗ ନେତା ଏବଂ କର୍ମୀ। ଗତକାଲି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ଦଳ ଛାଡ଼ୁଛନ୍ତି ନେତା। ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ସଭାପତି ବିଜେଡି ଛାଡ଼ିଛନ୍ତି।
ବାଲିଆପାଳ ବ୍ଲକର ଥିଲି ଦୀର୍ଘ 7 ବର୍ଷ ଧରି। କାଲି ଦଳ ଯେ ପ୍ରକାର ଅନ୍ୟାୟ ଭାବରେ ଆମର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ବିରୁଦ୍ଧରେ ଯେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ବିରୋଧ କରି ମୁଁ ଦଳରୁ କାଲି ଇସ୍ତଫା ଦେଇଛି।
ମୋର ସେ ବିଷୟରେ କିଛି ମନ୍ତବ୍ୟ ଦେବାର ନାହିଁ। ମୁଁ ତଳ ସ୍ତରର କର୍ମୀ ଏବଂ ଜିଲ୍ଲା ପରିଷଦ ଅଛି। ଆମର ଏଠି ଯିଏ MLA ଅଛନ୍ତି, ବିଧାୟିକା ଯିଏ ଆମର ସବୁବେଳେ ସୁଖ ଦୁଃଖରେ ରହି ଆସିଛନ୍ତି, ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ଆମେ ନିଷ୍ପତ୍ତି ନେଲୁ ଆମେ ମଧ୍ୟ ତାଙ୍କ ସହିତ ରହିବୁ। ସେଥିପାଇଁ ଆମେ ଦଳରୁ ରିଜାଇନ୍ ଦେଇଛୁ।
ଆମର ସବୁ ଜିଲ୍ଲା ପରିଷଦ 3 ଜଣ ଯାକ ଇସ୍ତଫା ଦେଇଛନ୍ତି ଆଜ୍ଞା। ଆଗରୁ ଦେଇଥିଲେ, ଆଜି ମୁଁ ଦେଉଛି ଇସ୍ତଫା। ଯେହେତୁ ମୋ ଦଳର MLAଙ୍କୁ ସୁବାସିନୀ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି, ସେଇଥିପାଇଁ ମୁଁ ଦଳ ଛାଡ଼ିଲି।
ତ ବିଜେଡି ଛାଡ଼ୁଛନ୍ତି ତୃଣମୂଳ ସ୍ତରର ନେତା। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ିଛନ୍ତି ବହୁ ତୁଙ୍ଗ ନେତା ଏବଂ କର୍ମୀ। ଗତକାଲି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ଦଳ ଛାଡ଼ୁଛନ୍ତି ନେତା। ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ସଭାପତି ବିଜେଡି ଛାଡ଼ିଛନ୍ତି।
ବାଲିଆପାଳ ବ୍ଲକର ଥିଲି ଦୀର୍ଘ 7 ବର୍ଷ ଧରି। କାଲି ଦଳ ଯେ ପ୍ରକାର ଅନ୍ୟାୟ ଭାବରେ ଆମର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ବିରୁଦ୍ଧରେ ଯେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ବିରୋଧ କରି ମୁଁ ଦଳରୁ କାଲି ଇସ୍ତଫା ଦେଇଛି।
ମୋର ସେ ବିଷୟରେ କିଛି ମନ୍ତବ୍ୟ ଦେବାର ନାହିଁ। ମୁଁ ତଳ ସ୍ତରର କର୍ମୀ ଏବଂ ଜିଲ୍ଲା ପରିଷଦ ଅଛି। ଆମର ଏଠି ଯିଏ MLA ଅଛନ୍ତି, ବିଧାୟିକା ଯିଏ ଆମର ସବୁବେଳେ ସୁଖ ଦୁଃଖରେ ରହି ଆସିଛନ୍ତି, ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ଆମେ ନିଷ୍ପତ୍ତି ନେଲୁ ଆମେ ମଧ୍ୟ ତାଙ୍କ ସହିତ ରହିବୁ। ସେଥିପାଇଁ ଆମେ ଦଳରୁ ରିଜାଇନ୍ ଦେଇଛୁ।
ଆମର ସବୁ ଜିଲ୍ଲା ପରିଷଦ 3 ଜଣ ଯାକ ଇସ୍ତଫା ଦେଇଛନ୍ତି ଆଜ୍ଞା। ଆଗରୁ ଦେଇଥିଲେ, ଆଜି ମୁଁ ଦେଉଛି ଇସ୍ତଫା। ଯେହେତୁ ମୋ ଦଳର MLAଙ୍କୁ ସୁବାସିନୀ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି, ସେଇଥିପାଇଁ ମୁଁ ଦଳ ଛାଡ଼ିଲି।
ତ ବିଜେଡି ଛାଡ଼ୁଛନ୍ତି ତୃଣମୂଳ ସ୍ତରର ନେତା। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ଛାଡ଼ିଛନ୍ତି ବହୁ ତୁଙ୍ଗ ନେତା ଏବଂ କର୍ମୀ। ଗତକାଲି ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ଦଳ ଛାଡ଼ୁଛନ୍ତି ନେତା। ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ଜିଲ୍ଲା ପରିଷଦ, ସରପଞ୍ଚ, ବ୍ଲକ ସଭାପତି ବିଜେଡି ଛାଡ଼ିଛନ୍ତି।
ବାଲିଆପାଳ ବ୍ଲକର ଥିଲି ଦୀର୍ଘ 7 ବର୍ଷ ଧରି। କାଲି ଦଳ ଯେ ପ୍ରକାର ଅନ୍ୟାୟ ଭାବରେ ଆମର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ବିରୁଦ୍ଧରେ ଯେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ବିରୋଧ କରି ମୁଁ ଦଳରୁ କାଲି ଇସ୍ତଫା ଦେଇଛି।
ମୋର ସେ ବିଷୟରେ କିଛି ମନ୍ତବ୍ୟ ଦେବାର ନାହିଁ। ମୁଁ ତଳ ସ୍ତରର କର୍ମୀ ଏବଂ ଜିଲ୍ଲା ପରିଷଦ ଅଛି। ଆମର ଏଠି ଯିଏ MLA ଅଛନ୍ତି, ବିଧାୟିକା ଯିଏ ଆମର ସବୁବେଳେ ସୁଖ ଦୁଃଖରେ ରହି ଆସିଛନ୍ତି, ତାଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ଆମେ ନିଷ୍ପତ୍ତି ନେଲୁ ଆମେ ମଧ୍ୟ ତାଙ୍କ ସହିତ ରହିବୁ। ସେଥିପାଇଁ ଆମେ ଦଳରୁ ରିଜାଇନ୍ ଦେଇଛୁ।
ଆମର ସବୁ ଜିଲ୍ଲା ପରିଷଦ 3 ଜଣ ଯାକ ଇସ୍ତଫା ଦେଇଛନ୍ତି ଆଜ୍ଞା। ଆଗରୁ ଦେଇଥିଲେ, ଆଜି ମୁଁ ଦେଉଛି ଇସ୍ତଫା। ଯେହେତୁ ମୋ ଦଳର MLAଙ୍କୁ ସୁବାସିନୀ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି, ସେଇଥିପାଇଁ ମୁଁ ଦଳ ଛାଡ଼ିଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।